ନୁହଁ, ପୁଅ ମୁଣ୍ଡରେ ମକୁଟ ବାନ୍ଧନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ୍ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ମୁଁ ବର୍ତ୍ତମାନ ଆସିକି ଅଛି ପୁରୀ ବଡ଼ଦାଣ୍ଡରେ। ଏଠାକୁ ମୁଁ କଣ ପାଇଁ ଆସିଛି? ଏଠାରେ ଗୋଟେ ବାହାଘର ଭୋଜି ଖାଇବାକୁ ଆସିଛି। କଣ ପାଇଁ ଆପଣମାନଙ୍କୁ ମୁଁ ଭିତରକୁ ଦେଖାଉଛି ଯାଇକି କଣ କେମିତି ବାହାଘର ହଉଛି। ଯଦି ଭିଡ଼ିଓଟିକୁ ଫୁଲ୍ ଦେଖିବେ, ତାହେଲେ ଜାଣିପାରିବେ କେମିତି ବାହାଘର। ଚାଲନ୍ତୁ, ବର୍ତ୍ତମାନ ଯିବା ଭିତରେ, ବାହାଘର ଭୋଜି ଖାଇବା ଆଉ କଣ କଣ ହଉଛି ଦେଖିବା। ଆସନ୍ତୁ, ଭିତରକୁ ଯିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ପୁରୀ, ଯେଉଁଠି ଭକ୍ତି ରହିଛି, ପରମ୍ପରା ରହିଛି ଓ ଅସୀମ ଆସ୍ଥା ରହିଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏକ ଏମିତି ଦୃଶ୍ୟ, ଯେଉଁଠି ଖୁସି, ଆନନ୍ଦ ଓ ଜୀବନର ନୂଆ ଆରମ୍ଭ ଏକ ସାଥିରେ ହେଉଛି। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସି ପହଞ୍ଚିଛୁ ପବିତ୍ର ପୁରୀର ବଡ଼ଦାଣ୍ଡରେ ଥିବା ବଗଲା ଧର୍ମଶାଳାକୁ ଏବଂ ଏଠାରେ ଆଜି ଚାଲିଛି ଏକ ବିଶାଳ ସମୂହ ବିବାହ କାର୍ଯ୍ୟକ୍ରମ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ରହିଛି ଭାବନା, ସଂସ୍କୃତି ଓ ଖୁସିର ସୁନ୍ଦର ମିଶ୍ରଣ। ଦର୍ଶକ ବନ୍ଧୁ, ଆମେ ବଡ଼ଦାଣ୍ଡରେ ପହଞ୍ଚିବା ପରେ ଦେଖିଲୁ ବହୁତ ଭିଡ଼, ଚାରିପଟେ ଉତ୍ସାହ ଓ ଆନନ୍ଦର ପରିବେଶ। ଏଠାରୁ ଆମେ ଧୀରେ ଧୀରେ ବଗଲା ଧର୍ମଶାଳା ଭିତରକୁ ପଶୁଛୁ ଏବଂ ଭିତରକୁ ପଶିବା ସାଥିରେ ଯାହା ଦୃଶ୍ୟ ଦେଖିଛୁ, ସେଇଟା ସତରେ ମନକୁ ଛୁଇଁଗଲା।
ନେତ୍ରಂ ସାଚରକଟାକ୍ଷं ବିଦଧତେ ସଦା ଶ୍ରୀମଦବୃନ୍ଦା ବନବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ।
ଆମେ ସେଠାରେ ଯାହା ଦେଖିଲୁ, ପୁରା ଆଶ୍ଚର୍ଯ୍ୟ ହୋଇଗଲୁ। ମୋଟ 70ଟି ବିବାହ ମଣ୍ଡପ ଏକା ସାଥିରେ ସଜାଯାଇଛି। ପ୍ରତ୍ୟେକ ମଣ୍ଡପରେ ଅଲଗା ଅଲଗା ଯୋଡ଼ି ବସିଛନ୍ତି। ସେମାନେ ନିଜ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ଅପେକ୍ଷା କରୁଛନ୍ତି। ଏହି ଦୃଶ୍ୟ ଦେଖିଲେ ନିଜେ ଲାଗୁଛି, ଏହା କେବଳ ଏକ ଫଙ୍କସନ୍ ନୁହେଁ, ଏକ ମହୋତ୍ସବ।
ଆବାହनं ସଂସ୍ଥାପनं ସନ୍ନିଧାनं ସନିରୋଧनं सकलीकरणम् ଅବଗଣ୍ଠनं ଧେନୁମୁଦ୍ରାମଧିଗତ୍ୟ ମହାମୁଦ୍ରା ପରିମିକରଣାनि यज्ञमिमं तनोत अरिष्टं यज्ञघोषन्नं ददाति।
ଏହି ସୁନ୍ଦର କାର୍ଯ୍ୟକ୍ରମଟି ଓଡ଼ିଶା ପତିତ ଉଦ୍ଧାର ସମିତି ଓ ପୁରୀ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଗରିବ ଓ ଅର୍ଥନୈତିକ ଭାବେ ଦୁର୍ବଳ ପରିବାରଙ୍କୁ ସହାୟତା କରିବା। ପୁରୀ ଜିଲ୍ଲା ଓ ଆଖପାଖ ଅଞ୍ଚଳରୁ ଆସିଥିବା ନୂଆ ବର ଓ ବଧୂମାନେ ଏଠାରେ ଯୋଗ ଦେଇଛନ୍ତି। କେହି ଗାଁରୁ ଆସିଛନ୍ତି, କେହି ସହରରୁ ମଧ୍ୟ ଆସିଛନ୍ତି, କିନ୍ତୁ ସବୁଙ୍କର ଗୋଟେ ଲକ୍ଷ୍ୟ, ନୂଆ ଜୀବନ ଆରମ୍ଭ କରିବା। ସେମାନଙ୍କ ମୁହଁରେ ଥିବା ଖୁସି, ସେହି ହସ, ସେହି ଆଶା, ଏହା ସବୁ ଦେଖିଲେ ମନ ଭରିଯାଏ।
ଭ୍ୟୋ ନମଃ।
ଆପଣମାନେ ଦେଖିପାରୁଥିବେ, ଏବେ ଆରମ୍ଭ ହେଉଛି ବିବାହର ପବିତ୍ର ରୀତିନୀତି। ପଣ୍ଡିତମାନେ ମନ୍ତ୍ର ପଢ଼ୁଛନ୍ତି। ପ୍ରତ୍ୟେକ ମଣ୍ଡପରେ ଏକ ସାଥିରେ ଏତେ ଗୁଡ଼ିଏ ବିବାହ ହେଉଥିବା ଦୃଶ୍ୟ ସତରେ ଦୁର୍ଲଭ।
ଦେନାं ଦ୍ୱାନିଧିପତିକं ହବାମହେ ବଶो ମମ ଆହମଜାनि ଗର୍ଭଧମାତ୍ମଜାସि ଗର୍ଭଧମ୍।
ଦର୍ଶକ ବନ୍ଧୁ, ଆପଣମାନେ ତ ସମୂହ ବିବାହ ଦେଖୁଛନ୍ତି। ଏବେ ଆସନ୍ତୁ କଥା ହେବା ଏହି ସମୂହ ବିବାହର ଯୋଜନାର ସୁବିଧା ବିଷୟରେ। ଆପଣମାନେ ଜାଣିଥିବେ, ଏବେର ସମୟରେ ଏକ ବିବାହ କରିବା ପାଇଁ ଅନେକ ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ଏହି ଯୋଜନା ଦ୍ୱାରା ସେହି ଭାର ବହୁତ କମିଯାଏ। ଏହି ଯୋଜନାରେ ପ୍ରତ୍ୟେକ ଯୋଡ଼ିକୁ ପ୍ରାୟ 20,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିଥାଏ ସାମଗ୍ରୀ ସହିତ। କିନ୍ତୁ ସବୁଠୁ ବଡ଼ କଥା, ଏଠାରେ ପ୍ରାୟ ସମସ୍ତ ବ୍ୟବସ୍ଥା ଫ୍ରି ଦିଆଯାଏ। ବର ଓ ବଧୂଙ୍କ ପୋଷାକ, ବିବାହ ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ, ମଣ୍ଡପ ଓ ସାଜସଜ୍ଜା, ପଣ୍ଡିତ ଓ ସମସ୍ତ ବିବାହ ରୀତିନୀତି, ଖାଦ୍ୟ ବ୍ୟବସ୍ଥା, ଅର୍ଥାତ୍ ଗୋଟେ ପରିବାରକୁ ଅଲଗା କରି ବହୁତ ଖର୍ଚ୍ଚ କରିବାକୁ ପଡ଼ୁନି। ଏହାଦ୍ୱାରା ଗରିବ ପରିବାରମାନେ ମଧ୍ୟ ସମ୍ମାନ ସହିତ ନିଜ ସନ୍ତାନର ବିବାହ କରିପାରୁଛନ୍ତି। ସତରେ ଦେଖିଲେ ଏହା କେବଳ ଆର୍ଥିକ ସହାୟତା ନୁହେଁ, ଏହା ହେଉଛି ଅନେକ ପରିବାରଙ୍କ ସ୍ୱପ୍ନ ପୂରଣ।
କଳସସ୍ୟ ମୁଖେ ରୁଦ୍ରକଣ୍ଠେ ବିଷ୍ଣୁं ପ୍ରକର୍ତ୍ତିତା ଅଧସ୍ୟୈବ ସ୍ଥିतो ବ୍ରହ୍ମା ମଧ୍ୟେ ମାତୃଗଣା ଶ୍ରୁତା କୁକୋଚ ସାଗରା ସପ୍ତ ସପ୍ତ ଦୀପା ସमेते
ଉଦରେ ସର୍ବଦସ୍ଥାନେ ଚ।
ଆମେ ଆଜି ଏଠାରୁ ଗୋଟିଏ ବଡ଼ ଶିକ୍ଷା ପାଉଛୁ। ବଡ଼ ଖୁସି ପାଇଁ ବଡ଼ ଖର୍ଚ୍ଚ ଦରକାର ନୁହେଁ, ସରଳତା ମଧ୍ୟରେ ଥାଏ ସବୁଠୁ ବଡ଼ ସୁନ୍ଦରତା। ଏହି ସମୂହ ବିବାହ ସତରେ ସମାଜ ପାଇଁ ଏକ ଅନୁପମ ଉଦାହରଣ।
ଶरणं ହରେ ଶଙ୍ଖଚକ୍ରଗଦାପାଣିଦ୍ୱାରିକା ନିଳୟଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାं ଶରଣାଗତଃ।
ଶେଷରେ ଏହି ମହାନ କାର୍ଯ୍ୟକ୍ରମକୁ ସଫଳ କରିଥିବା ଓଡ଼ିଶା ପତିତ ଉଦ୍ଧାର ସମିତି ଓ ପୁରୀ ଜିଲ୍ଲା ପ୍ରଶାସନକୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛୁ ଆପଣମାନେ ଏହି ବ୍ଲଗକୁ ପସନ୍ଦ କରିଥିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ତଥୈବୈତି ଦୂରଙ୍ଗମं ଦିଶାं।
କୋଷ ପୁଅ ମୁଣ୍ଡରେ ମକୁଟ ବାନ୍ଧନ୍ତୁ।
ନମସ୍ତେ କାମଦେ ଦେବୀ, ନମସ୍ତେ ସୁଖସୌଖଦେ, ନମସ୍ତେ କାମଜନନୀ, ନମସ୍ତେ ଶଙ୍କର ପ୍ରିୟେ। ତାଙ୍କ ଉପରକୁ ପ୍ରଦାନ କରିଦେବେ। ସେ ଝିଅ ଉପରକୁ ପକେଇକି ନମସ୍କାର କରିଦେବେ। ଅଗ୍ନି ସ୍ଥାପନ କରିବା ହଉ ଆଜ୍ଞା ମାନେ। ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାର କରୋମି ନମୋ ନମଃ। ଓಂ ଗଣାନାଂ ତ୍ୱା ଗଣପତି ଗୁಂ ହବା।
ବଦଳେଇ ଦିଅ। ଓମ୍ ଶ୍ରୀ ସଦେ ଲକ୍ଷ୍ମୀ ସପତ୍ନ୍ୟାମ୍ବ ରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମସ୍ମିନୋଭ୍ୟା।
ଆପଣମାନେ ତ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି ଏଠାରେ ସମୂହ ବିବାହ କେମିତି ହେଉଛି, ଯିଏକି ଓଡିଶା ପତିତ ଉଦ୍ଧାର ସମିତି ତରଫରୁ ଏଠାରେ ଗୋଟେ ସମୂହ ବିବାହ କାର୍ଯ୍ୟକ୍ରମ ହୋଇଥିଲା। ପୁରୀ ଜିଲ୍ଲା ପ୍ରଶାସନ ଆଉ ଓଡିଶା ପତିତ ଉଦ୍ଧାରର ମିଳିତ ପ୍ରୟାସରେ ଏଠାରେ ଗୋଟେ ସମୂହ ବିବାହ କାର୍ଯ୍ୟକ୍ରମ ହୋଇଥିଲା, ଯୋଉଟାକି ହେଉଛି ଆମର ମୁଖ୍ୟମନ୍ତ୍ରୀ ବିବାହ ଯୋଜନାରେ। ବହୁତ ସାରା ଲୋକ ଆସିଥିଲେ ଏଠାରେ, ବହୁତ ପରିବାରରୁ ମଧ୍ୟ ଲୋକମାନେ ଆସିଥିଲେ, ତଳ ଶ୍ରେଣୀର ଲୋକ ଥିଲେ, ମିଡିଲ କ୍ଲାସର ଥିଲେ, ବହୁତ ପ୍ରକାର ଲୋକ ଏଠାକୁ ଆସିଥିଲେ। ଏଠାରେ ଗୋଟେ ସମୂହ ବିବାହ କାର୍ଯ୍ୟକ୍ରମ ଥିଲା, ଯୋଉଟାକି ହେଉଛି ଆମର ପୁରୀ ବଗଲା ଧର୍ମଶାଳା, ଯୋଉଟାକି ହେଉଛି ସେଠାରେ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା। ଆମେ ଏଠି ଆସିଥିଲୁ, ଆମେ ଦେଖେଇଲୁ ଆପଣଙ୍କୁ କେମିତି କଣ ବାହାଘର ହଉଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।